ହ୍ୟାଲୋ, ହାଇ, ନମସ୍କାର। ମୁଁ କେପିଏସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ସୁନ୍ଦର ବ୍ଲଗକୁ। ଆଜି ହେଉଛି ଚୈତ୍ର ମାସର ବାରୁଣୀ ବୁଡ଼। ଏହି ବର୍ଷର ବୁଡ଼ କେମିତି କ'ଣ ହେଉଛି ଆମ ଆସ୍କାରେ, ଚାଲନ୍ତୁ ଆଜି ଦେଖିବା ଏହି ଭିଡ଼ିଓ ମାଧ୍ୟମରେ ଆଜିର ବୁଡ଼ର ଭିଡ଼ିଓ।
ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଳାଇ ଆସିଲୁ ପଲ୍ଲୀ ଛକକୁ। ଆଉ ତାପରେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ଅଛି ବୁଡ଼ର ପରିସ୍ଥିତି। ଆଉ ଦେଖନ୍ତୁ, ଇଏ ବୁଡ଼ର ଦେଖନ୍ତୁ, ଏମିତି କିଛି ଗହଳି ଅଛି। ଯେହେତୁ ଆଜି ବାରୁଣୀ ପଡୁଛି, ତେଣୁକରି ଗହଳି ଅଛି। ଆଉ ଦେଖନ୍ତୁ, ମୋ ଅଜା ଏଠି ଆଇସ୍କ୍ରିମ୍ କିଣୁଛନ୍ତି। ବର୍ତ୍ତମାନ ଆମେ ବୁଡ଼ ଭିତରକୁ ପ୍ରବେଶ କଲୁ। ପୁଡ଼କେଶ୍ୱର ମନ୍ଦିର ନିକଟସ୍ଥ ଭିତରେ ଦେଇ ଆମେ ଗଲୁ। ତ ଆମେ ବର୍ତ୍ତମାନ ବୁଡ଼ ଭିତରେ ପ୍ରବେଶ କରିସାରିଲୁ। ଆଉ ଦେଖନ୍ତୁ, ଏପଟେ ପସରା ଏଠି ଅଛି। କଣ କଣ ପସରା ଅଛି, ଚାଲନ୍ତୁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖାଇ ଦଉଛି। ଆଉ ଦେଖନ୍ତୁ, ଏଠି ମାଟିର କିଛି ଚୀନା ମାଟି ବା ଚାଇନା ମାଟିର କିଛି ଏଠି ହାତୀ ଇତ୍ୟାଦି ସବୁ ମିଳିଥିଲା। ଆଉ ଏଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ କିଛି କଣ୍ଢେଇ ଆଉ ଖେଳନା ଇତ୍ୟାଦି ସବୁ। ଆଉ ଏଠି ଆଇସ୍କ୍ରିମ, ଗୁପଚୁପ ଇତ୍ୟାଦି ସବୁ ଆମର ଏଠି ସବୁ ପଡିଛି ବୁଡ଼ରେ। ଆଉ ଦେଖନ୍ତୁ, ଏଠି ସବୁ ଏପଟେ ଦେଖନ୍ତୁ, ଏ ବୁଡ଼ରେ ଅଛି ଆମର କେମିତି। ଆଉ ଏପଟେ ମଧ୍ୟ ଦେଖନ୍ତୁ, ଏପଟେ ଖେଳନା ବିକା ହେଇଛି। ଆଉ ଏପଟେ ଚଣା ବିକା ହଉଛି, ଏଠି ଆଖୁ ରସ ବିକା ହଉଛି ଇତ୍ୟାଦି ସବୁ ବିଭିନ୍ନ ମେଳାରେ। ଫ୍ରେଣ୍ଡସ୍, ଆଉ କଣ କଣ ସବୁ ଷ୍ଟଲ୍ ଲାଗିଛି ଏଠି ଦେଖନ୍ତୁ। 10 ଟଙ୍କିଆ ହରକ ମାଲ ଲାଗିଛି। ଆଉ ଦେଖନ୍ତୁ, ଏଠି ବଞ୍ଚି ବିକା ହଉଛି। ଆଉ ଏଠି କିଛି ଖାଦ୍ୟ ଜିନିଷ, ଏମିତି କିଛି ଖାଇବା ଜିନିଷ କିଛି ବିକା ହଉଛି। ଆଉ କଣ କଣ ଲାଗିଛି ଏମିତି କିଛି ମେଳା, ଆପଣ କଣ କଣ ସବୁ ଷ୍ଟଲ୍ ଲାଗିଛି, ଆଉ ଚାଲନ୍ତୁ ଆପଣମାନଙ୍କୁ ବୁଲେଇ ବୁଲେଇ ସବୁଯାକ ଷ୍ଟଲ୍ ଦେଖିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ଛୋଟ ପିଲାମାନେ ଖେଳିବା ପାଇଁ ଏମିତି କିଛି ଆସିଛି। ଆଉ ଏଠି ଦେଖନ୍ତୁ, ନଡ଼ିଆ କଦଳୀ ବିକା ହଉଛି, ଯେହେତୁ ମନ୍ଦିର ପାଖରେ ଏକା ଶିବ ମନ୍ଦିରଟା ବୁଡ଼ ପାଖରେ ହିଁ। ଆଉ ଏଠି ଦେଖନ୍ତୁ, ମୋ ଅଜା ଆଉ ମୁଁ ମିଶିକିରି ଉଭୟ ଆସିଛୁ। ବର୍ତ୍ତମାନ ବୁଡ଼ ବୁଲିବା ପାଇଁ ଆସିଛୁ। ଆଉ ଦେଖନ୍ତୁ, ଅଜାଙ୍କର ମୋର ଯାଉଛୁ ବୁଲି ବୁଲି, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ନଦୀ ହୁଡ଼ା ଉପରେ ଅଛି। ଆଉ ଏଠି ଦେଖନ୍ତୁ, କିଛି ଦଣ୍ଡ ନାଚ ଅଛି ଏଠି ଦେଖାଉଛି। ଆଉ କଣ କଣ ଅଛି, ଆଉ କଣ କଣ ସବୁ ଅଛି ବୁଡ଼ ଭିତରେ, ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଅଜାଙ୍କର ମୋର ଆଗରେ ଆଗରେ ଦେଖନ୍ତୁ, ଅଜା ଯାଉଛନ୍ତି, ତାଙ୍କ ପଛେ ପଛେ ମୁଁ ଯାଉଛି। ଅଜାଙ୍କର ମୋର ମିଶିକି ବୁଡ଼ ବୁଲୁଛୁ। ଆଉ ଏଠି ଦେଖନ୍ତୁ, ଏଇଟା ସୁନସାନ ପାଖରେ ଏଠି କିଛି ଏମିତି ଓମ୍ ଶାନ୍ତିର କିଛି ଭବନ କିଛି ଏମିତି କରାହେଇଛି। ଆଉ ଏଠି ଦେଖନ୍ତୁ, ଭାଇମାନେ କିଛି ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ, କିଛି ପଣା ଦାନ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ମୋ ହୁଡ଼ା ଉପରେ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ତଳେ କଣ କଣ ଆପଣମାନଙ୍କୁ ସବୁ କେମିତି ପସରା ପଡୁଛି। ଚାଲନ୍ତୁ ଆମେ ଯିବା ତଳକୁ, ଏପଟେ ଦେଇ ତଳକୁ ଯିବା। ଦେଖନ୍ତୁ, ଏଠି ବିକା ହଉଛି କଣ କଣ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଦେଖନ୍ତୁ, ଏମିତି କିଛି ଦେଖନ୍ତୁ, ଦୃଶ୍ୟଟି ଏମିତି ଦେଖାଯାଉଛି କିଛି ଉପରରୁ। ଯେହେତୁ ମୁଁ ହୁଡ଼ା ଉପରେ ରହି ସୁଟିଂ କରୁଥିଲି, ତେଣୁକରି ଏମିତି କିଛି ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତଳକୁ ଯାଇ ଦେଖାଉଛି। ଆଉ ଅଜାଙ୍କ ମୋର ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ପସରା ଦେଖୁଛୁ ବୁଲି ବୁଲି। ଆଉ ଚାଲନ୍ତୁ ଦେଖିବାକୁ ଯିବା, ପସରା ଦେଖନ୍ତୁ, ଦେଖିବା। ଏଇ ଦେଖନ୍ତୁ, ଏମିତି କିଛି ଷ୍ଟଲ ପଡିଛି। ଏଠି କିଛି ମିଠା, ଏଠି 1 ଗ୍ରାମ ରୂପା ଆଉ 1 ଗ୍ରାମର ଏଠି କିଛି ବିଭିନ୍ନ କସ୍ମେଟିକ ଆଇଟମ, ଯାହାକି ଝିଅ ପିଲାଙ୍କର ମିଳେ। ଆଉ ଏଠି କିଛି ତଳ ସାମାନ ଏଠି କିଛି ବିକ୍ରି ହଉଛି। ଆଉ ଦେଖନ୍ତୁ, ଏଠି କିଛି ଗାଡି, ଆଉ ଏପଟେ ଭିକାରୀ ମାନେ କିଛି ଏମିତି କିଛି ପକେଇଛନ୍ତି, ଯେହେତୁ ଲୁଗା ପକେଇଥାନ୍ତି। ଆଉ ଏମିତି କିଛି ଦେଖନ୍ତୁ, ଏପଟେ ଆସିବ। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଏପଟେ କିଛି ଗଗଲ୍ସ ବିକା ହଉଛି, ଚଷମା ବିକା ହଉଛି ଦେଖନ୍ତୁ। ଆଉ ଏଠି କଣ୍ଢେଇ, ବିଭିନ୍ନ ପ୍ରକାର କଣ୍ଢେଇ, ଏଠି ସବୁ ବିଭିନ୍ନ ପ୍ରକାର ଷ୍ଟଲ ପଡିଛି। ସେ ଚାଇନା ମାଟିର କିଛି ମିଳୁଛି ଏଠି, 10 ଟଙ୍କିଆ ହରକ ମାଲ ମିଳୁଛି। ଆଉ କିଛିଟା ଏଠି ଦେଖନ୍ତୁ, ଏମିତି କିଛି ପ୍ଲାଷ୍ଟିକ ଜିନିଷ ମିଳୁଛି 10 ଟଙ୍କାରେ। ଆଉ ଏପଟେ ମଧ୍ୟ ଦେଖନ୍ତୁ, ଏମିତି କିଛି ବହୁତ ସାରା ଖେଳନାର ଷ୍ଟଲ ଲାଗିଛି, ଯେହେତୁ ଛୋଟ ପିଲାଙ୍କ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ପିତ୍ତଳ ଜିନିଷ କିଛି ବିକା ହଉଛି ଏଠି। ତ ଆଗରୁ ମୁଁ କହୁଥିଲି ମଧ୍ୟ, ଖେଳନାର ମଧ୍ୟ ଏଠି ଷ୍ଟଲ ଲାଗିଛି। ଆଉ ଖାଇବା ଜିନିଷ ଏପଟେ କିଛି ଲାଗିଛି। ଏପଟେ ଦହିବରା ଆଉ ଏମିତି କିଛି ଖାଇବା ଜିନିଷ ଲାଗିଛି ଏପଟେ କିଛି। ଆଉ ଏପଟେ ଦେଖନ୍ତୁ, ଆଉ ଏପଟେ ମଧ୍ୟ ଦେଖନ୍ତୁ, ଏପଟେ ମଧ୍ୟ ବି ଖାଇବା କିଛି ଏମିତି କିଛି ଲାଗିଛି। ପାଣି ବୋତଲ ବି ଏଠି ବିକ୍ରି କରାହଉଛି, ଯେହେତୁ ଖରା ବହୁତ ହଉଥିଲା। ଆଉ ଏଠି ଦେଖନ୍ତୁ, ଗଗଲ୍ସ ଦୋକାନରେ କିଭଳି ଭିଡ ଅଛି, ବହୁତ ସାରା ଭିଡ ଅଛି ଯେହେତୁ ଗଗଲ୍ସ ଦୋକାନରେ। ଆଉ ଦେଖନ୍ତୁ, ଏପଟେ ଏଠି ତକିଆ ବି କିଛି ବିକା ହଉଛି, କଣ୍ଢେଇ କିଛି ବିକ୍ରି କରାହଉଛି ଇତ୍ୟାଦି ସବୁ। ଏଠି ସବୁ ଆମର ବୁଡ଼ରେ ମିଳେ ଏମିତି କିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କଣ କଣ ସବୁ ଷ୍ଟଲ୍ ଲାଗିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସେଇ ଭାଇଜଣକ ମଧ୍ୟ ଏଠି କିଛି ଗଗଲ୍ସ ବିକା ହଉଛି। ଗଗଲ୍ସର ଦୁଇଟା ଦୋକାନ ଏଠି ଅଛି। ଏଠି ଦେଖନ୍ତୁ ଟାଟୁ ବନା ହଉଛି, ଯେହେତୁ ଦେଖେଇଲି ନାହିଁ, ସେ ପରମିସନ ଦେଲେନି ବୋଲେ କିଛି ଟାଟୁ ବନା ଦେଖେଇଲି ନାହିଁ। ଆଉ ଏପଟେ ଦେଖନ୍ତୁ, ଘର ସଜାଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଫୁଲ ମିଳୁଛି। ଏପଟେ ବୁଡ ଖଜା, ଏଟା ଦେଖନ୍ତୁ ବୁଡ ଖଜା ଏଇଟା। ଆଉ ଏମିତି କିଛି ଜିନିଷ ଏଠି ଦେଖନ୍ତୁ ବିକ୍ରି କରାଯାଉଛି। ଏଠି ଚାଇନା ମାଟିର ଦୀପ, ଧୂପ, ଦୀପ ଆଉ କିଛି ଧୂପକାଠି ଷ୍ଟାଣ୍ଡ। ଏଠି ରୋଷେଇ ସାମଗ୍ରୀ ଏମିତି କିଛି ଷ୍ଟିଲର ଆଉ ପ୍ଲାଷ୍ଟିକର। ଦେଖନ୍ତୁ, 10 ଟଙ୍କିଆ ହରକ ମାଲରେ କିଛି ସବୁ ପ୍ଲାଷ୍ଟିକ ଜିନିଷ ଏଠି ମିଳେ ସବୁ। ଆଉ ଏପଟେ ଦେଖନ୍ତୁ, ଆମେ ଅଜାଙ୍କର ମୋର ଏପଟେ ଫିଞ୍ଚଣା ଦେଖିବା ପଳେଇ ଆସିଲୁ। ଫିଞ୍ଚଣା ଏଠି ବିକା ହଉଛି। ଆଉ ଏଠି ତରଭୁଜ, ଏଠି କିଛି ଷ୍ଟଲ କିଛି ଉଠିଗଲାଣି। ଆଉ ଏଠି ଶଙ୍ଖ ମଧ୍ୟ ବିକା ହଉଛି। ଆଉ ଏଠି ଦେଖନ୍ତୁ, ଅଜାଙ୍କ ମୋର ଏଠି ଆଖୁ ରସ ଗୋଟେ ପିଇଲୁ। ତାପରେ ପିଇ ଆମେ ବାହାରିଲୁ ବୁଲିବା ପାଇଁ। ଏଠି ଦେଖନ୍ତୁ, ଏ ଭାଇଙ୍କ ଦୋକାନରୁ ଆମେ ଆଖୁ ରସ ପିଇଲୁ। ତାପରେ ଏପଟେ ଦେଖନ୍ତୁ, ଏଠି କିଛି ଜଳଖିଆ ଦୋକାନ ବିକା ହଉଛି, ଜଳଖିଆ ଖାଇଲୁ। ଆଉ ତାପରେ ଦେଖନ୍ତୁ, ଏପଟେ ଏଠି ଝିଅ ପିଲାଙ୍କର କିଛି କାନର ଇତ୍ୟାଦି ଜିନିଷ କିଛି ଏଠି ସବୁ ବିକ୍ରି କରାହଉଛି, କଣ କଣ ସବୁ ଷ୍ଟଲ ଗୁଡାକ। ଆଉ ଆପଣମାନେ ଯଦି ଆସିଥିଲେ ବୁଡ଼କୁ, ଯଦି ଆସିଥିଲେ ଆପଣମାନେ ନିହାତି ଭାବରେ, କିଏ କିଏ ଆସିଥିଲେ ବୁଡ଼କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଠି ବହୁତ ସାରା ପିଇବା ପାଇଁ, ଆଉ ଏଠି ଗୁପଚୁପ, ପାଣିପୁରୀ ଏଠି ସବୁ ଇତ୍ୟାଦି। ଏଠି ଦେଖନ୍ତୁ, ଭାଇ ଜଣକୁ କିଛି ଏଠି କଟର ମେସିନ ରଖିଥିଲେ କାଟିବା ପାଇଁ, ଯେହେତୁ ପରିବା ପତ୍ର କାଟିବା ପାଇଁ ସେ ସବୁ ଗୁଡାକ କଣ ଆଣିଥିଲେ। ଆଉ ଏଠି ବଞ୍ଚି, ଛୋଟ ପିଲାଙ୍କ ପାଇଁ ଖେଳନା ଇତ୍ୟାଦି ସବୁ ଭାଇମାନେ ସବୁ ଏମିତି କିଛି ବୁଲିକି ବିକନ୍ତି। ଆଉ ଦେଖନ୍ତୁ, ଏଠି ମୋ ଅଜା ଆଉ ମୁଁ ଆମେ ଦୁହେଁ ମିଶିକିରି ଆସିଛୁ। ସାଇଡରେ ସାଇଡରେ ସବୁ ହୁଡା ତଳ ମଧ୍ୟ ଏମିତି କିଛି ଏଟା ସବୁ ପସରା ପଡୁଛି। ଏଠି ଦେଖନ୍ତୁ, କିଛି କଣ୍ଢେଇ ଏମିତି କିଛି ଏଇଟା ଅଛି। ଛୋଟ ପିଲାଙ୍କ ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ ଅଛି। ଆଉ ଏଠି କିଛି ଖେଳନା ଏମିତି କିଛି ବିକ୍ରି କରାଯାଉଛି। ଦେଖନ୍ତୁ, ଏପଟେ ଆଉ ଗୋଟେ ଖେଳନା ଷ୍ଟଲ ଅଛି। ଏପଟେ କିଛି ଚୁଡ଼ି ବିକ୍ରି କରାହଉଛି, ସିନ୍ଦୁର ଇତ୍ୟାଦି। ଆଉ ଏପଟେ ଦେଖନ୍ତୁ, କିଛି ଯୋଉ ଚେନ୍ ଫେନ୍ ଯୋଉ କିଛି ଏମିତି କିଛି ବିକା ହଉଛି, ସେଟା ବିକ୍ରି କରାଯାଉଛି। ଆଉ ଏପଟେ ଦେଖନ୍ତୁ, ପ୍ଲାଷ୍ଟିକର ସାମଗ୍ରୀ କିଛି ବିକ୍ରି କରାଯାଉଛି। ଏପଟେ କଣ୍ଢେଇ, ଏପଟେ ଗ୍ରହ ମଧ୍ୟ ଏଠି ମିଳୁଛି। ଆଉ ଏପଟେ ଉପରକୁ ଚଢିବା ପାଇଁ ପାଉଛ ଅଛି। ଆଉ ଏପଟେ ଦେଖନ୍ତୁ, ଏଟା ଜୁସ୍ ବିକା ହଉଛି। ଆଉ ଆଗକୁ ଚାଲନ୍ତୁ ଦେଖିବା ଆଉ କଣ କଣ ବିକା ହଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବହୁତ ସାରା ଗହଳି ଯେହେତୁ ଆମେ କମିଗଲାଣି ଆମେ ଆସିଲା ବେଳକୁ। ଆଉ ମୁଁ ଦେଖନ୍ତୁ ଏକା ବୁଲୁଛି। ଅଜାଙ୍କୁ ହାଲିଆ ଲାଗିଲା, ଟିକେ ବସେଇଦେଲି। ତାପରେ ମୁଁ ଆଉ କିଛି କିଛି ଆପଣଙ୍କୁ ଷ୍ଟଲ୍ ବୁଲେଇ ବୁଲେଇ ଦେଖେଇ ଦଉଛି, ଚାଲନ୍ତୁ। ଦେଖନ୍ତୁ, ପ୍ରାୟତଃ କଣ୍ଢେଇର ଆଉ ଖାଇବା ଜିନିଷ ସବୁ କିଛି ଜିନିଷର ଏଠି ଷ୍ଟଲ୍ ଲାଗିଛି। ଆପଣମାନଙ୍କୁ ସବୁ ଜିନିଷ ଏଠି ମିଳିପାରିବ। ଆଉ ଆପଣମାନେ ମଧ୍ୟ କିଛି ଆସନ୍ତୁ, କେଉଁ ବର୍ଷ ଆସନ୍ତୁ, ଆସି ଆସ୍କାରେ ବୁଡ଼ରେ ବୁଲିକି ଯାଆନ୍ତୁ। ଆଉ ଏଠି ଦେଖନ୍ତୁ, ବୁଡ଼ ଖଜା ଏମିତି କିଛି ବିକ୍ରି କରାହଉଛି। ଆଉ ଏଠି କିଛି ଛୋଟ ପିଲାଙ୍କ ପାଇଁ ଗାଡି, ଏଠି କାଠର କିଛି ବେଲଣା ପଟା ଇତ୍ୟାଦି ସବୁ ମିଳୁଛି। ଆଉ ଏଠି ଦେଖନ୍ତୁ, ଆମେ ଅଜାଙ୍କ ମୋର ସେଠି ଖାଇଲୁ। ତାପରେ ଆମେ ପଳେଇ ଆସିଲୁଣୁ ସିଧାସଳଖ ଏଠି ସୁନସାନକୁ ପଳେଇ ଆସିଲୁଣୁ। ଦେଖନ୍ତୁ, ସମାଧି ଗୁଡାକ ଏମିତି କିଛି ସବୁ ସମାଧି ଗୁଡାକ ଅଛି। ତାପରେ ଦେଖନ୍ତୁ, ଏପଟେ
ଜେଜେବାପାଙ୍କର ଓ ଜେଜେମାଙ୍କର ଦୁହେଁଙ୍କର
ଓ ଜେଜେମାଙ୍କର ଉଭୟଙ୍କର ଏଠି ଦେଖନ୍ତୁ ଅସ୍ଥି ଏଠି ରଖାହେଇଛି। ଯେହେତୁ ଆମର ଏପଟେ ସମାଧି କରି ଅସ୍ଥି ରଖନ୍ତି। ଏପଟେ ଦେଖନ୍ତୁ, ଆମେ ବର୍ତ୍ତମାନ ଆମେ ଏଠି ସୁନସାନରୁ ତଳକୁ ଓହ୍ଲିବା ପାଇଁ ଏଠି ପାବଚ ହେଇଯାଇଛି। ଆଉ ଏପଟେ ଆମର ବାରୁଣୀ ମଣ୍ଡପ କାମ ଲାଗିଛି, ତେଣୁକରି ଆଉ କିଛି ହେଇପାରୁନି। ଆଉ ଦେଖନ୍ତୁ, ଚାଲନ୍ତୁ ଆମେ ଯିବା ଦେଖିବା। ବର୍ତ୍ତମାନ ଆମେ ଠିକ ଉତ୍ତର ଦିଗକୁ, ଆମେ ଏଠି ଶ୍ମଶାନରୁ ଠିକ ଉତ୍ତର ଦିଗକୁ ଆପଣମାନେ ଚାଲିଯିବେ ବୋଲେ ଆପଣମାନେ ସଙ୍ଗମସ୍ଥଳୀ ପାଇଯିବେ। ଆଉ ଦେଖନ୍ତୁ, ଏପଟେ ଏଠି କିଛି ଭିକାରୀ ମାନେ ମଧ୍ୟ ଏଠି କିଛି ପକେଇଛନ୍ତି, ଏମିତି କିଛି ଲୁଗା ପକେଇଛନ୍ତି ତ ଭିକାରୀ ମାନେ। ଆଉ ଦେଖନ୍ତୁ, ଆମେ ପଳେଇ ଆସିଲୁଣୁ ସଙ୍ଗମ ସ୍ଥଳୀ ପାଖକୁ, ସମାନ ପଳେଇ ଆସିଲୁଣୁ ଆମେ। ଆଉ ଏଠି ବ୍ରାହ୍ମଣ ମାନେ କିଛି ବସିବା ପାଇଁ, ଆଉ ବ୍ରାହ୍ମଣ ମାନଙ୍କ ପାଇଁ ଏଠି କିଛି ଏମିତି କିଛି ଟଣା ହେଇଛି, ପାଲ ଟଣା ହେଇଛି। ଯେହେତୁ ବହୁତ ଜୋର ଖରା ଥିଲା, ଏଠି ବସି ଆପଣମାନେ ଶ୍ରାଦ୍ଧ କରିପାରିବେ, ଅସ୍ଥି ବିସର୍ଜନ କରିପାରିବେ, ପିତୃପୁରୁଷକୁ ପିଣ୍ଡ ଦେଇପାରିବେ। ଆଉ ଦେଖନ୍ତୁ, ମୋ ଅଜା ଏଠି ତଳକୁ ଓହ୍ଲେଇକି ଆସିଛନ୍ତି। ଆଉ ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟେ ଋଷିକୁଲ୍ୟା ନଦୀ, ଏପଟେ ବଡ଼ ନଦୀ, ଠିକ ମିଶ୍ରଣ ଜାଗାକୁ ପଳେଇ ଆସିଲେଣି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଣି ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ଭିତରକୁ ପଳେଇ ଆସିଲିଣି।
ଆଉ ପାଣି ଭିତରେ ଦେଖନ୍ତୁ, ଏପଟେ ଦେଖନ୍ତୁ ବଡ଼ ନଦୀ ଆଉ ଏଇପଟେ ଋଷିକୁଲ୍ୟା ନଦୀ। ଠିକ ମଝି ପାଖରେ ମୁଁ ଅଛି, ଛିଡା ହେଇଛି। ଏପଟେ ବଡ ନଦୀ, ଏପଟେ ଋଷିକୁଲ୍ୟା ନଦୀ, ମଝିରେ ମୁଁ ଛିଡା ହେଇଛି। ଆପଣମାନଙ୍କୁ ଦେଖନ୍ତୁ, ବହୁତ ସାରା ଲୋକମାନେ ଏଠି ସବୁ ବୁଡ ପକଉଛନ୍ତି, ମୁଣ୍ଡରେ ପାଣି ଛିଞ୍ଚୁଛନ୍ତି, ଅସ୍ଥି କିଏ ବିସର୍ଜନ କରୁଛନ୍ତି, କିଏ କଣ ସବୁ ଆସି କରୁଛନ୍ତି। ଆଉ ବିଭିନ୍ନ ଯେତେବେଳେ ନାରାୟଣ ହୋଇଯାଏ, କିଛି ଜିନିଷ ଖରାପ ହୋଇଯାଏ, ମହାପ୍ରଭୁଙ୍କ ଆସି ବିସର୍ଜନ କରାହଉଛି। ଆଉ ତାହାପରେ ଆମେ ବର୍ତ୍ତମାନ ବୁଡ ପାରି ଆମ ଘରକୁ ସିଧାସଳଖ ଆମେ ବାହାରି ପଡିଲୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆଉ ବୁଡ ସରିଲା ପରେ କିଛି ଦାନ କରି ଯାଏ, ତେଣୁକରି ଦାନ କରିବାର ଥାଏ, ତେଣୁକରି ଆମେ ଦାନ କରି କରି ଯାଉଛୁ। ଆଉ ଦେଖନ୍ତୁ, ଏଠି ମା କାଳୀଙ୍କ କିଛି ଆପଣଙ୍କୁ ଷ୍ଟଲ କିଛି ବୁଲି ବୁଲି ଦେଖାଇ ଦଉଛି। ଦେଖନ୍ତୁ, ଏପଟେ ଆଉ କିଛି କିଛି ଏମିତି କିଛି ପସରା ପଡିଛି। ଆଉ ଏପଟେ ଆଉ କିଛି ଏମିତି କିଛି ସମାଧି ଅଛି। ଏଠି ଦେଖନ୍ତୁ, ଆମେ ବୁଡ ପାରି ଆସି ଚଣା କିଣିଲୁ। ଅଜାଙ୍କ ମୋର ଚଣା କିଣିଲୁ। ଏଠି ସବୁ ସବୁ ପ୍ରକାର ଚଣା ମିଶେଇ ଆମେ ନେଲୁ, ଯେହେତୁ ଚଣା କିଣିବାର ମାନ୍ୟତା ଥାଏ। ବୁଡ ଖଜାରେ ବୁଡ ଏବଂ ଚଣା କିଣାଯାଏ। ବୁଡ ଖଜାରେ ଖଜା ଏବଂ ଚଣା କିଣାଯାଏ। ଆଉ ତାହାପରେ ଦେଖନ୍ତୁ, ଆମେ ପଳେଇ ଆସିଲୁ, ଉପରକୁ ପଳେଇ ଆସିଲୁ। ଦେଖନ୍ତୁ, ଏପଟେ ଆମ ଅଜା ଦେଖନ୍ତୁ ଆସୁଛନ୍ତି। ଅଜା ଚାଲି ଚାଲି ଉପରକୁ ଆସୁଛନ୍ତି। ବର୍ତ୍ତମାନ ଆମର ବୁଡ ବାଲା ସରିଲା। ଏତିକିରେ ଆମର ବର୍ତ୍ତମାନ ଆମେ ସବୁ ସବୁ ଜାଗା ଷ୍ଟଲ ବୁଲି ବୁଲି ସାରିଲୁ। ଆଉ କିଛି କିଛି ଷ୍ଟଲ ଯଦି ରହିଯାଇଛି, ଆପଣମାନେ ନିହାତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ତାପରେ ବର୍ତ୍ତମାନ ଆମେ ଦେଖନ୍ତୁ କେମିତି କଣ ଲାଗିଲା, ଭଲ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ଗୋଟେ କରନ୍ତୁ। କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଜୟ ଜଗନ୍ନାଥ। ଏମିତି କିଛି ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।